ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ହିନ୍ଦୁ ଧର୍ମରେ ସବୁ ବାରର କିଛି ନା କିଛି ବିଶେଷ ମହତ୍ତ୍ୱ ରହିଛି। ତେବେ ଆଜି ଆମେ କଥା ହେବା ଗୁରୁବାର ବା ବୃହସ୍ପତି ବାର ବାବଦରେ। ବୃହସ୍ପତି ବାର ବା ଗୁରୁବାର ଅତ୍ୟନ୍ତ ଶୁଭ ବାର। ଏହି ବାର ଲକ୍ଷ୍ମୀନାରାୟଣଙ୍କ ସହିତ ଜଡ଼ିତ ଏବଂ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରିବା ଫଳରେ ଘରକୁ ଅନେକ ଖୁସି ଆସିଥାଏ ଏବଂ ଧନ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ପାଇଥାଏ। ଏଥିପାଇଁ ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅବଶ୍ୟ କରିବା ଆବଶ୍ୟକ। ଏହା ସହିତ ଗୁରୁବାର ଦିନ ଏପରି କିଛି କାର୍ଯ୍ୟ ରହିଛି, ଯାହା କରିବା ଦ୍ୱାରା ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ପ୍ରତି ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ସମୟ ହୋଇଥାଏ। ଏହି ମୁହୂର୍ତ୍ତରେ ସ୍ନାନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସ୍ନାନ କରିବା ସମୟରେ ପାଣିରେ ଗଙ୍ଗା ଜଳ ନିଶ୍ଚିନ୍ତ ମିଶାନ୍ତୁ ଆଉ ସ୍ନାନ ସମୟରେ ଓମ୍ ବୃହସ୍ପତାୟ ନମଃ ନିଶ୍ଚିତ ଜପ କରନ୍ତୁ। ଆର୍ଥିକ ସ୍ଥିତିକୁ ମଜବୁତ ରଖିବା ପାଇଁ ଗୁରୁବାର ଦିନ ବିଷ୍ଣୁ ଭଗବାନ ଏବଂ ମାତା ଲକ୍ଷ୍ମୀଙ୍କ ପୂଜା ଘରେ ନିଶ୍ଚିତ କରାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସବୁ ସମସ୍ୟାର ଅନ୍ତ ଖୁବ୍ ଶୀଘ୍ର ଶେଷ ହୋଇଯାଇଥାଏ। ଗୁରୁବାର ଦିନ ହଳଦୀ ରଙ୍ଗର ବସ୍ତ୍ର ଅବଶ୍ୟ ପିନ୍ଧନ୍ତୁ। ଏହା ସହିତ ମାତା ଲକ୍ଷ୍ମୀଙ୍କୁ ହଳଦୀ ରଙ୍ଗର ଫଳ, ଫୁଲ ଏବଂ ନୈବେଦ୍ୟ ଅର୍ପଣ କରନ୍ତୁ। ଗୁରୁବାର ଦିନ ଆପଣ ପାଣିରେ ହଳଦୀ ମିଶାଇ ସ୍ନାନ କରନ୍ତୁ ଏବଂ ପାଣିରେ ହଳଦୀ ମିଶାଇ କଦଳୀ ଗଛ ମୂଳରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରକୁ କେବଳ ଧନ ହିଁ ଧନ ଆସିଥାଏ। ଧନର ଅଭାବ ଦୂର କରିବା ପାଇଁ ଗୁରୁବାର ଦିନ ଉପବାସ ପାଳନ କରନ୍ତୁ। ଆଉ ଉପବାସ କରିବା ସମୟରେ ଭିକାରୀ ବା ଦରିଦ୍ରମାନଙ୍କୁ ହଳଦିଆ ରଙ୍ଗର ଜିନିଷ ଦାନ କରିପାରିବେ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ଗୁରୁବାର ଦିନ ତୁଳସୀ ଗଛକୁ ପୂଜା କରିବା ସମୟରେ ତୁଳସୀ ଗଛ ମୂଳରେ କଞ୍ଚା କ୍ଷୀରର ଅର୍ପଣ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିବ। ମାତା ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗ ହେଉଛି ନାଲି ରଙ୍ଗ। ତେଣୁ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କୁ ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ ଏବଂ ନିଜ ଗୃହର ଦୁଆର ବନ୍ଧକୁ ମଧ୍ୟ ନାଲି ରଙ୍ଗ ଫୁଲରେ ସଜେଇ ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ମାତା ଲକ୍ଷ୍ମୀ ହେଉଛନ୍ତି ରସଗୋଲା ପ୍ରିୟ। ଆପଣମାନେ ଜାଣିଥିବେ, ପ୍ରଭୁ ଜଗନ୍ନାଥ ରଥଯାତ୍ରା ସମୟରେ ଅଭିମାନିନୀ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ସାଙ୍ଗରେ ରସଗୋଲାକୁ ନେଇ ଆସିଥାନ୍ତି, ଯାହାକୁ ଦେଖି ମାତା ଲକ୍ଷ୍ମୀ ତାଙ୍କର କ୍ରୋଧକୁ ଶାନ୍ତ କରିଥାନ୍ତି। ତେଣୁ ପ୍ରତ୍ୟେକ ଗୁରୁବାର ମାତା ଲକ୍ଷ୍ମୀଙ୍କୁ ତାଙ୍କ ଭୋଗରେ ଗୋଟିଏ ଲେଖାଏଁ ରସଗୋଲା ଅର୍ପଣ କରନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଗୁରୁବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କରିବା ଦ୍ୱାରା ବ୍ୟକ୍ତିର ସବୁ ମନସ୍କାମନା ପୂରଣ ହୋଇଥାଏ। ତେବେ ଗୁରୁବାର ଦିନ ଏହି ଗଛ ମୂଳେ ଜଳ ଅର୍ପଣ କରି ଗଛ ଚାରିପାଖେ ପରିକ୍ରମା କରନ୍ତୁ ଏବଂ ଗଛରେ ସୂତା ବାନ୍ଧି ନିଜ ମନର ଇଚ୍ଛାକୁ ଜଣାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଗୁରୁବାର ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପାଠ କରିବା ଦ୍ୱାରା ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହି ମନ୍ତ୍ରକୁ ପ୍ରତ୍ୟେକ ଗୁରୁବାର ସ୍ନାନ ସରିବା ପରେ ପାଠ କରନ୍ତୁ।
ଓମ୍ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ଏହି ମନ୍ତ୍ରକୁ ପ୍ରତ୍ୟେକ ଗୁରୁବାର 27 ଥର ପାଠ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଗୃହକୁ ଧନର ଆଗମନ ହୋଇଥାଏ। ଶେଷରେ ଏତିକି କହିବି, କର୍ମ କରିଚାଲନ୍ତୁ, ଫଳ ଭଗବାନ ଆପଣଙ୍କୁ ନିଶ୍ଚୟ ଦିନେ ନା ଦିନେ ଦେବେ। ତେଣୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଓମ୍ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମଃ। ମା ଲକ୍ଷ୍ମୀ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ।